ଜୟ ଜଗନ୍ନାଥ ପିଲାମାନେ, ଆଜି ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋମ୍ ଗାର୍ଡ଼ ଭାଇବା ଟେଷ୍ଟିଂ କିପରି ହୁଏ ଆଉ କେଉଁ ପ୍ରକାରର କୋଶ୍ଚିନ୍ ପଚରାଯାଏ, ସେ ବିଷୟରେ ଆଜି ଆଲୋଚନା କରିବା। ଆଉ ଇଣ୍ଟରଭ୍ୟୁରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ଦିଆଯିବ, ସେ ବିଷୟରେ ଦେଖିବା। ଫାଷ୍ଟ ତ ପିଲାମାନେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ ସେଟା ମୁଁ ଏଇଠି ଲେଖିଦେଇଛି। ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ ସାର୍ କିମ୍ବା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ କହିବେ, ସାର୍ ଥିଲେ ସାର୍ କହିବେ, ହେଲା। First of all, thank you for giving me this opportunity to introduce to myself. ମାନେ ତୁମକୁ ଯଦି ସେମାନେ କହିବା ପାଇଁ କୁହନ୍ତି, ନିଜ ବିଷୟରେ କହିବା ପାଇଁ କୁହନ୍ତି ହେଲେ ଏ ଫାଷ୍ଟ ଲାଇନ୍ କହିପାର, ସେଟା ଏତେ ମ୍ୟାଣ୍ଡେଟୋରୀ ନୁହଁ। ଷ୍ଟାର୍ଟ କରିବେ, "My name is your name." ଏଇ your name ଜାଗାରେ ନିଜ ନାଁ ଲେଖିଦେବେ। ତାପରେ ଆପଣ କେଉଁ ଜାଗାଠୁ ଆସୁଛନ୍ତି ସେଟା କହିବେ। "I am basically from place", ମାନେ ନିଜ ଡିଷ୍ଟ୍ରିକ୍ଟର ନାଁ ଲେଖିଦେବେ। ବଟ୍ କରେଣ୍ଟଲି ଷ୍ଟେଇଂ ଇନ୍, ଆପଣ ଯେଉଁ ଯେଉଁ ପାଖରେ ରହୁଛନ୍ତି ସେ ଗାଁର ନାଁ ଲେଖିଦେବେ। ରିସେଣ୍ଟ ପ୍ଲେସ୍ ଲେଖିବେ। ଯେଉଁଟା ପ୍ଲେସ୍ ହେଉଛି ସେଟା ନିଜ ଡିଷ୍ଟ୍ରିକ୍ଟ ଲେଖିବେ। ତା ପଛେ ଏଇଠି ରିସେଣ୍ଟ ପ୍ଲେସ୍ ଲେଖା ହେଇଛି, ନିଜ ଗାଁ ନାଁ ଲେଖିଦେବେ। ଆଉ ଗ୍ରାଜୁଏସନ୍ କିମ୍ବା କେଉଁ ଯାଏଁ ଆପଣ ପାଠ ପଢ଼ିଛନ୍ତି ସେୟା କହିବେ। "I did my graduation in BTech from BPUT University." ମାନେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି ହେଲେ "I did my graduation in BTech from BPUT University." ଆପଣଙ୍କୁ ୟୁନିଭର୍ସିଟିର ନାଁ କହିବା ବାଧ୍ୟ ଗ୍ରାଜୁଏସନ୍ କରୁଛନ୍ତି ହେଲେ। ଯଦି କିମ୍ବା ଏଇ ହୋମଗାର୍ଡ଼ ପଞ୍ଚମ କ୍ଲାସ୍ର ଇଣ୍ଟରଭ୍ୟୁ ନା, ଯେତେ ହେଲେ ବି ଏଇ ସବୁ ନର୍ମାଲ୍ ଥିବ, ଆପଣମାନେ ଓଡ଼ିଆରେ ହିଁ କହିବେ। ଯଦି ଇଂଲିଶରେ କହିବା ଚାହୁଁଛନ୍ତି, ଏଇଟା ଲେଖିକିରି ପ୍ରାକ୍ଟିସ୍ କରିପାର। ନେକ୍ସଟ ଆଡ଼କୁ ଯିବା, କୋଶ୍ଚିନ୍ ଆଡ଼କୁ ଯିବା। ହୋମଗାର୍ଡ଼ ଭାଇବା ଟେଷ୍ଟିଂ, ସାଧାରଣ ଜ୍ଞାନ କିମ୍ବା ଜେନେରାଲ ନଲେଜ ଉପରେ ଆମେ ଦେଖିବା। ହୋମଗାର୍ଡ଼ ଭାଇବାରେ ମାନେ ଇଣ୍ଟରଭ୍ୟୁରେ କ'ଣ ପଚାରନ୍ତି ସେଟା ଆମେ ଦେଖିବା ଏବେ। ଆମର ପ୍ରଥମ କୋଶ୍ଚିନ୍ ହେଲା, ହୋମଗାର୍ଡ଼ କ'ଣ? ଉତ୍ତର ହେଲା, ହୋମଗାର୍ଡ଼ ହେଉଛି ଏକ ସ୍ୱେଚ୍ଛାସେବୀ ସଂଗଠନ ଯାହାକି ପୋଲିସ ବାହିନୀକୁ ସାହାଯ୍ୟ କରିଥାଏ। ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ହୋମଗାର୍ଡ଼ର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ଉତ୍ତର ହେଉଛି ପିଲାମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଦୁର୍ଘଟଣା ପରିଚାଳନା କରିବା, ଜନସାଧାରଣ ସୁରକ୍ଷା ଦେବା। ଏହିସବୁ କାର୍ଯ୍ୟର ମୁଖ୍ୟ କାମ ହେଉଛି, ହୋମଗାର୍ଡ଼ର ମୁଖ୍ୟ କାମ ହେଉଛି ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଦୁର୍ଘଟଣା ପରିଚାଳନା ଦେଖିବା, ଜନସାଧାରଣମାନଙ୍କୁ ସୁରକ୍ଷାରେ କେମିତି ରଖିବା, ଏସବୁ ହେଲା ହୋମଗାର୍ଡ଼ର ମୁଖ୍ୟ କାର୍ଯ୍ୟକ୍ରମ। ତୃତୀୟ କୋଶ୍ଚିନ୍ ଦେଖିବା ପିଲାମାନେ, ଯେଉଁଟାକି ଭାଇବାରେ ହିଁ ପଚରାଯାଏ ଏମିତି କୋଶ୍ଚିନ୍ ଯାକ। ଓଡ଼ିଶା ହୋମଗାର୍ଡ଼ କେବେ ଗଠିତ ହୋଇଥିଲା? ପିଲାମାନେ, ଏଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଶା ହୋମଗାର୍ଡ଼ କେବେ ଗଠିତ ହୋଇଥିଲା? ଉତ୍ତର ହେଲା 1944 ମସିହାରେ। 1944 ମସିହାରେ ଓଡ଼ିଶା ହୋମଗାର୍ଡ଼ ଗଠିତ ହୋଇଥିଲା। ବହୁତ ଇଜି କୋଶ୍ଚିନ୍ ଯାକ ପଚାରିବେ ପିଲାମାନେ ହୋମଗାର୍ଡ଼ ଭାଇବା କିମ୍ବା ଇଣ୍ଟରଭ୍ୟୁରେ। ହୋମଗାର୍ଡ଼ର ମୋଟୋ କ'ଣ? ମାନେ ହୋମଗାର୍ଡ଼ର ପ୍ରକୃତ ସର୍ଭିସ୍ କ'ଣ ଅଛି ପଚାରୁଛି। ହୋମଗାର୍ଡ଼ର ମୋଟୋ କ'ଣ? ତାର ଉତ୍ତର ହେଉଛି ପିଲାମାନେ, ସେବା ଓ ସୁରକ୍ଷା, ଇଂଲିଶରେ କହିବାକୁ ଗଲେ ସର୍ଭିସ୍ ଆଣ୍ଡ ସିକ୍ୟୁରିଟି ଏହାର ଉତ୍ତର। ପଞ୍ଚମ ପିଲାମାନଙ୍କର କୋଶ୍ଚିନ୍, ଯେହେତୁ ପଞ୍ଚମ ପିଲାମାନେ ଯାକ ଏଇ ହୋମଗାର୍ଡ଼ରେ ପକାଇଛନ୍ତି, ଯେହେତୁ ଏମିତି ସହଜ ସହଜ କୋଶ୍ଚିନ୍ ଯାକ ହିଁ ପଚାରନ୍ତି। ହୋମଗାର୍ଡ଼ ଅଧିନିୟମ କେବେ ପ୍ରଣୀତ ହୋଇଥିଲା? ହୋମଗାର୍ଡ଼ ଅଧିନିୟମ କେବେ ପ୍ରଣୀତ ହୋଇଥିଲା? ମାନେ ହୋମଗାର୍ଡ଼ର ଅଧିନିୟମ କେବେ ପ୍ରଣୀତ କରାଯାଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1962 ମସିହାରେ। ଏହିସବୁ ଇଜି କୋଶ୍ଚିନ୍ ଗୁଡ଼ା ବା ଇଜି କୋଶ୍ଚିନ୍ ଗୁଡ଼ାକ ଆଉ ଇମ୍ପୋର୍ଟାଣ୍ଟ ବି ପିଲାମାନେ, important, very important, very important ପିଲାମାନେ ମନେ ରଖିବେ। ବହୁତ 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 ପରିମାଣରେ କୋଶ୍ଚିନ୍ ଯାକ ପଡ଼ୁଥିଲା ଆଗରେ। ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ଆମର 6 ନମ୍ବର କୋଶ୍ଚିନ୍ ହେଲା, ହୋମଗାର୍ଡ଼ କାହାକୁ ରିପୋର୍ଟ କରେ? ମାନେ ହୋମଗାର୍ଡ଼ କାହାକୁ ରିପୋର୍ଟ କରିଥାଏ ପିଲାମାନେ? ଏହାର ଉତ୍ତର ହେଲା ଜିଲ୍ଲା ମାଜିଷ୍ଟ୍ରେଟ ଓ ପୋଲିସ ଅଧିକାରୀଙ୍କୁ। ଏ ଡାଇରେକ୍ଟ ଜିଲ୍ଲା ମାଜିଷ୍ଟ୍ରେଟ ଓ ପୋଲିସ ଅଧିକାରୀମାନଙ୍କୁ ଡାଇରେକ୍ଟ ରିପୋର୍ଟ କରିପାରେ। ହୋମଗାର୍ଡ଼ର କାମ କ'ଣ? ଏହାର ଉତ୍ତର ହେଉଛି ପିଲାମାନେ, ସେମାନେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରନ୍ତି ଏବଂ ନିର୍ଦ୍ଦିଷ୍ଟ ମାନଦଣ୍ଡ ପାଇଥାନ୍ତି। 8 ନମ୍ବର କୋଶ୍ଚିନ୍ ପିଲାମାନେ, ଆପଣ କାହିଁକି ହୋମଗାର୍ଡ଼ରେ ଯୋଗ ଦେବାକୁ ଚାହୁଁଛନ୍ତି? ଏମିତି କୋଶ୍ଚିନ୍ ପଚାରନ୍ତି ପିଲାମାନେ, ହେଲେ ସାଧାରଣ ଆନ୍ସର୍ ଦେବା ଉଚିତ, ଜନସେବା ଓ ସାମାଜିକ ଦାୟିତ୍ୱ ପାଇଁ। ଏଇଟା ହେଲା ଆମର ବହୁତ ଇଜି କୋଶ୍ଚିନ୍। ଏଇ କୋଶ୍ଚିନ୍ର ଆନ୍ସର୍ ବହୁତ ଇଜିରେ ଦେଇଦେଲେ ହେଲା, ଜନସେବା ଆଉ ସାମାଜିକ ଦାୟିତ୍ୱ ତୁଲାଇବା ପାଇଁ, ବାସ୍ ହେଲା ଆନ୍ସର୍ ଆମର। 9 ନମ୍ବର କୋଶ୍ଚିନ୍ ହେଲା, ଆପଣଙ୍କର ଶାରୀରିକ ଫିଟନେସ୍ କେମିତି ପଚାରିବେ? ସେମିତି ସେମାନେ ଆପଣଙ୍କର ଶାରୀରିକ ଫିଟନେସ୍ ଉପରେ ପଚାରିଲେ ଆପଣ ଉତ୍ତର ଦେବେ କି ମୁଁ ନିୟମିତ ଭାବରେ ବ୍ୟାୟାମ କରୁଛି, ଜିମ୍ କରୁଛି ଓ ମୁଁ ଫିଟ୍ ଅଛି। ଏତିକି ଏତିକି ଆନ୍ସର୍ ଦେଇଦେବେ ପିଲାମାନେ, ଅଧିକ କିଛି କହିବେ ନାହିଁ। ଆମର 10 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯଦି ଆପଣ ଦୁର୍ଘଟଣା ସ୍ଥଳରେ ଥିଲେ କ'ଣ କରିବେ? ଉତ୍ତର ହେଲା ପିଲାମାନେ, ପ୍ରଥମେ ପୋଲିସକୁ ଖବର ଦେବି ଓ ଆହତମାନଙ୍କୁ ସାହାଯ୍ୟ କରିବି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାକୁ ମନେ ରଖିଥିବେ। Thank you for watching this video.